ଶଙ୍ଖକ୍ଷେତ୍ର ପରିକ୍ରମାରେ ଆମେ ପହଞ୍ଚିଛୁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରର ସିଂହଦ୍ୱାର ପ୍ରତ୍ୟେକ ଭକ୍ତଙ୍କର ଆକର୍ଷଣର ଏକମାତ୍ର କେନ୍ଦ୍ରବିନ୍ଦୁ। ଓଡ଼ିଆ ଜାତି ତାର କଂସା ଥାଳ ବନ୍ଧା ପକେଇକିରି ସିଂହଦ୍ୱାର କଂସା କବାଟରେ ମୁଣ୍ଡ ପିଟିବା ପାଇଁ ଆସେ। ସିଂହଦ୍ୱାରକୁ ଦେଖି ତା ମନରେ ଆନନ୍ଦ ଆସିଯାଏ, ସମସ୍ତ ଭୟ ଦୂରୀଭୂତ ହେଇଯାଏ। ଆଉ ସେ କହେ, ମୋ ନୀଳାଦ୍ରି ସିଂହ ଅଛନ୍ତି, ଡରିବାର କୌଣସି କାରଣ ନାହିଁ। ଆସନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ଦର୍ଶନ କରିବା। ସିଂହଦ୍ୱାରର ମାହାତ୍ମ୍ୟ, ଐତିହାସିକ ପୃଷ୍ଠଭୂମି, ସର୍ବୋପରି ଆଧ୍ୟାତ୍ମିକ ଭାବକୁ ଜାଣିବା ଆଉ କାଳିଆ ସାନ୍ତଙ୍କ ଚରଣାର ବିନ୍ଦରେ ନିଜକୁ ନିଉଛାଳିବା। ସିଂହଦ୍ୱାରେ ବାଜେ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି, ଶ୍ରୀଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ଭିଡ଼ାଭିଡ଼ି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି। ସତରେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ପ୍ରତ୍ୟେକ ଭକ୍ତ ଜଗନ୍ନାଥ ମନ୍ଦିରର ବାହାର ବେଢ଼ାରେ ଥିବା ପୂର୍ବ ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯାଇଥାନ୍ତି। ଇଏ ସେହି ସିଂହଦ୍ୱାର। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବାହାର ବେଢ଼ାର ମେଘନାଦ ପ୍ରାଚୀରରେ ଚାରିଗୋଟି ଦ୍ୱାର ଚାରିଗୋଟି ଦିଗକୁ ମୁଖ କରି ରହିଛନ୍ତି। ପୂର୍ବ ଦ୍ୱାରକୁ ସିଂହଦ୍ୱାର, ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର, ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ଏବଂ ଉତ୍ତର ଦ୍ୱାରକୁ ହସ୍ତିଦ୍ୱାର ଭାବରେ ନାମିତ କରାଯାଇଛି। ମତାନ୍ତରେ ଏହାକୁ ଧର୍ମଦ୍ୱାର, ସିଂହଦ୍ୱାର ପୂର୍ବଦ୍ୱାର ହେଉଛନ୍ତି ଧର୍ମଦ୍ୱାର, ଅଶ୍ୱଦ୍ୱାର ଦକ୍ଷିଣ ଦ୍ୱାର ହେଉଛନ୍ତି ଅର୍ଥଦ୍ୱାର, କାମଦ୍ୱାର ବ୍ୟାଘ୍ରଦ୍ୱାର ହେଉଛନ୍ତି କାମ ପ୍ରଦାୟକ କାମଦ୍ୱାର ଏବଂ ଉତ୍ତର ଦ୍ୱାରକୁ ମୋକ୍ଷ ଦ୍ୱାରର ମାନ୍ୟତା ପ୍ରଦାନ କରାଯାଇଛି। ସତେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ପ୍ରାୟ 1500 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର ନିର୍ମାଣ ସହିତ ଚାରିଦ୍ୱାର ନିର୍ମାଣ ହୋଇଥିଲେ। ପଶ୍ଚାତ ଭାଗରେ ପୂର୍ବଦ୍ୱାର ସିଂହଦ୍ୱାର ଦୃଷ୍ଟିଗୋଚର ହେଉଛନ୍ତି ନା କାହିଁକି ସିଂହ, ଦୁଇଟି ସିଂହ ଶୋଭାୟମାନ ହେଉଛନ୍ତି ଉଭୟ ପାର୍ଶ୍ୱରେ। କେତେକ ମତ ପ୍ରକାଶ କରନ୍ତି ଜଣେ ସିଂହ ଚଣ୍ଡ ଆଉ ଜଣେ ସିଂହ ବିକ୍ରମ, ଆଉ କେତେକ କୁହନ୍ତି ଚଣ୍ଡ ବିକ୍ରମ ଅମିତ ବିକ୍ରମ। ଏମିତି ଦୁଇ ଦୁଇ ନାମ ଶୁଣିବାକୁ ମିଳିଥାଏ ସିଂହଙ୍କର। ଏଠି ସ୍ୱତନ୍ତ୍ରପଣ ରହିଛି। ମହାପ୍ରଭୁ ନିଜେ ନୀଳାଦ୍ରି ସିଂହ, ନରସିଂହ ନିଜ ଦ୍ୱାର ମୁହଁରେ ସିଂହଙ୍କୁ ବସେଇଛନ୍ତି। ସିଂହ ହିଂସ୍ରତାର ପରିଚାୟକ। କିନ୍ତୁ ଆପଣ ଦେଖିବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ଯୁଗଳ ସିଂହ ବସିଛନ୍ତି, ସେ ହିଂସ୍ରପଣକୁ ପରିହାର କରିଛନ୍ତି ଆଉ ବୈଷ୍ଣବତ୍ୱକୁ ସ୍ୱୀକାର କରିଛନ୍ତି। ଆପଣ ଦେଖିବାକୁ ପାଉଥିବେ ସିଂହଦ୍ୱାରର ସିଂହ ମଥାରେ ରାମାନନ୍ଦୀ ତିଳକକୁ ଧାରଣ କରିଛନ୍ତି। ପୃଥିବୀରେ କୌଣସି ସିଂହର ମଥାରେ ଆପଣ ବୈଷ୍ଣବ ତିଳକ ଦେଖିବାକୁ ପାଇବେ ନାହିଁ, କିନ୍ତୁ ଆମ ଶଙ୍ଖ ନାଭି କ୍ଷେତ୍ରର ଶ୍ରୀମନ୍ଦିରର ସିଂହଦ୍ୱାରର ସିଂହ ବୈଷ୍ଣବ ଭାବରେ ଶୋଭାୟମାନ ହେଉଛନ୍ତି। ନା ତାର ଉର୍ଦ୍ଧ୍ୱ ଭାଗରେ ସ୍ୱୟଂ ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଦ୍ୱାର ଲକ୍ଷ୍ମୀ, ସତେ ଅବା ଇଏ ଶ୍ରୀମନ୍ଦିର ବୋଲି, ଲକ୍ଷ୍ମୀଙ୍କର ମନ୍ଦିର ବୋଲି ଶୋଭାୟମାନ ହେଉଛନ୍ତି ନିଜେ ତୋରଣ ଲକ୍ଷ୍ମୀ। ତାଙ୍କର ଦୁଇ ପାର୍ଶ୍ୱରେ ଉଭୟ ସଖୀ ଛାୟା ଏବଂ ମାୟା, କେତେକ ଗଙ୍ଗା ଏବଂ ଯମୁନା ବୋଲି ମଧ୍ୟ ଶବ୍ଦ ସମ୍ବୋଧନ କରିଥାନ୍ତି, ସେ ମଧ୍ୟ ଦୃଷ୍ଟିଗୋଚର ହେଇଥାନ୍ତି। ନିମ୍ନ ଭାଗରେ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟରେ ପୂର୍ବ କାଳରେ ଦଶାବତାର ପଟି ରହିଥିଲା ଏବଂ ଉଭୟ ପାର୍ଶ୍ୱରେ ଜୟ ଏବଂ ବିଜୟଙ୍କର ଚୂନ ଏବଂ ଗୁଡ଼ରେ ପ୍ରସ୍ତୁତ ବିଗ୍ରହ ଥିଲେ, ଯାହା ବର୍ତ୍ତମାନ ଦୃଷ୍ଟିଗୋଚର ହେଉନାହିଁ। କିନ୍ତୁ 2015 ମସିହା ନବକଳେବର ପରବର୍ତ୍ତୀ ଅବସ୍ଥାରେ ପ୍ରସ୍ତର ନିର୍ମିତ ଜୟ ଏବଂ ବିଜୟ ଶୋଭାୟମାନ ହେଉଛନ୍ତି। ନା କାହିଁକି ଜୟ ଓ ବିଜୟ? ନା ଇଏ ଶ୍ରୀମନ୍ଦିର କେବଳ ଶ୍ରୀମନ୍ଦିର ନୁହେଁ ଆଜ୍ଞା, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଯେମିତି ବୈକୁଣ୍ଠର ଦ୍ୱାର ଦେଶରେ, ବୈକୁଣ୍ଠର ସରଣୀରେ, ବୈକୁଣ୍ଠର ଦ୍ୱାର ରକ୍ଷକ ଭାବରେ ଜୟ ଏବଂ ବିଜୟ ଥାନ୍ତି, ସେମିତି ଇଏ ମର୍ତ୍ତ୍ୟ ବୈକୁଣ୍ଠ ଶଙ୍ଖ ନାଭି ମଣ୍ଡଳର କେନ୍ଦ୍ରବିନ୍ଦୁରେ ଅବସ୍ଥିତ ଶ୍ରୀମନ୍ଦିରର ଦ୍ୱାର ଦେଶରେ ଦ୍ୱାରୀ ପ୍ରତିହାରକ ଜୟ ଏବଂ ବିଜୟ ସିଂହଦ୍ୱାରରେ ଶୋଭାୟମାନ ହେଉଛନ୍ତି। ଆସନ୍ତୁ ସେ ସିଂହଦ୍ୱାରକୁ ଦର୍ଶନ କରିବା ଆଉ ନୀଳାଦ୍ରି ସିଂହଙ୍କୁ ମନେ ମନେ ଚିନ୍ତନ କରିବା। ଚନ୍ଦନ ଯାତ୍ରା, ଦୋଳଯାତ୍ରା, ଶାକ୍ତ ଗୁଣ୍ଡିଚା ଆଦି ବିଭିନ୍ନ ଉତ୍ସବରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନେ ଏ ସିଂହଦ୍ୱାର ଦେଇ ହିଁ ବାହାରକୁ ବାହାରିଥାନ୍ତି। ତେଣୁ ଏକ ପ୍ରମୁଖ ଦ୍ୱାର ଭାବରେ ନିଜର ମାନ୍ୟତା ଗ୍ରହଣ କରିଛି। ସ୍ନାନ ପୂର୍ଣ୍ଣିମା ଦିନ ଗଜପତି ମହାରାଜା ସିଂହଦ୍ୱାର ନିକଟରେ ଆସି ତାଙ୍କର ତାମଯାନ ପହଞ୍ଚିବା ପରେ ସେ ସିଂହଦ୍ୱାର ଦେଇ ହିଁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯାଆନ୍ତି। ଗୁମୁଟରେ ପତିତ ପାବନ, ଫତେ ମହାବୀର, 22 ଭୁଜ ନୃସିଂହ, କାମଦ ଗଣେଶ, ହରଚଣ୍ଡୀ ଏବଂ ସୁଗ୍ରୀବ ହନୁମାନଙ୍କର ସ୍ୱରୂପ ଦେଖିବାକୁ ମିଳିଥାଏ। ପ୍ରବେଶ ମାତ୍ରକେ ବାମ ପାର୍ଶ୍ୱରେ ଦକ୍ଷିଣ ପଟେ ଫତେ ମହାବୀରଙ୍କ ଦର୍ଶନ ହେଇଥାଏ ସିଂହଦ୍ୱାର ଗୁମୁଟରେ। ସତେ ଅବା ହନୁମାନଜୀଙ୍କର ଆଜ୍ଞା ନେଇ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତି, ଆଉ ଯାହାଙ୍କର ଅନୁଗ୍ରହ ହେଇଗଲେ ଜୀବର ସମସ୍ତ ବାଧା ଫତେ ହେଇଯାଇଥାଏ, ସୁଚାରୁ ରୂପେ ନିର୍ବିଘ୍ନରେ ସମାପିତ ହେଇଥାଏ। ସେ ଫତେ ହନୁମାନଜୀ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରିଛନ୍ତି ଏବଂ ପତିତ ପାବନ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିବା ନିମନ୍ତେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ, ତାଙ୍କୁ ଦର୍ଶନ ପ୍ରଦାନ କରିବା ନିମନ୍ତେ ସ୍ୱୟଂ ମହାପ୍ରଭୁ ନିଜେ ହିଁ ପତିତ ପାବନ ସ୍ୱରୂପରେ ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି। ତ ଅନ୍ୟ ଏକ ପାର୍ଶ୍ୱରେ ସ୍ୱୟଂ ଭଗବାନ ହାତେ ଦେଉଳରେ 22 ହାତ ଦିଅଁ ସ୍ୱୟଂ ଦ୍ୱାବିଂଶ ଭୁଜ ନୃସିଂହ ପ୍ରତିଭାତ ହେଉଛନ୍ତି। ଦାରୁ ବିଗ୍ରହ ଦକ୍ଷିଣାଭିମୁଖ ହୋଇ ସିଂହଦ୍ୱାର ଗୁମୁଟରେ 22 ଭୁଜ ନୃସିଂହ ଅବସ୍ଥାନ କରିଛନ୍ତି। ଏମିତି ଅନେକ ଦେବାଦେବୀଙ୍କୁ ଧାରଣ କରି ସିଂହଦ୍ୱାର ଗୁମୁଟ ପ୍ରତିଭାତ ହେଉଛି ନୀଳାଦ୍ରି ସିଂହଙ୍କର ପୂର୍ବଦ୍ୱାର ଭାବରେ। ଏତଦ୍ଭିନ୍ନ ସିଂହଦ୍ୱାର ସମ୍ମୁଖରେ ସୂର୍ଯ୍ୟ ଭଗବାନଙ୍କର ସାରଥୀ ଅରୁଣଙ୍କର 31 ଫୁଟ 8 ଇଞ୍ଚର ବିରାଟ ସ୍ତମ୍ଭ ଦେଖିବାକୁ ମିଳିଥାଏ। ସ୍ୱୟଂ ମହାପ୍ରଭୁଙ୍କର ଯିଏ ଅନ୍ୟ ଏକ ସ୍ୱରୂପ ସୂର୍ଯ୍ୟ ନାରାୟଣ, ତାଙ୍କର ବାହନ, ତାଙ୍କର ଯାହାଙ୍କୁ ସେ ପୃଷ୍ଠଦେଶରେ ଧାରଣ କରନ୍ତି ସ୍ୱୟଂ ଅରୁଣ, ଯିଏ ପୂର୍ବ କାଳରେ କୋଣାର୍କ ମନ୍ଦିରର ସମ୍ମୁଖ ଭାଗରେ ଥିଲେ, ମରହଟ୍ଟାମାନଙ୍କର ଶାସନ ସମୟରେ ପ୍ରଥମ ଦିବ୍ୟସିଂହ ଦେବଙ୍କ ସମୟରେ ହିଁ ସେ ଶ୍ରୀମନ୍ଦିର ସମ୍ମୁଖକୁ ଆସିଥିଲେ, ଯେତେବେଳେ କୋଣାର୍କ ମନ୍ଦିରର ପତନ ଘଟିଥିଲା। ଜଗନ୍ନାଥ ଜି ସୂର୍ଯ୍ୟ ନାରାୟଣ ଏବଂ ପଞ୍ଚଦେବତା ଉପାସନାର ଏକ ପ୍ରମୁଖ ପୀଠସ୍ଥଳ ହେଉଛି ଶ୍ରୀମନ୍ଦିର, ଏହା ହିଁ ପ୍ରମାଣ ପ୍ରଦାନ କରିଥାଏ। ସିଂହଦ୍ୱାର ପ୍ରତ୍ୟେକ ଭକ୍ତଙ୍କର ଆନନ୍ଦର ଏକମାତ୍ର କେନ୍ଦ୍ରବିନ୍ଦୁ। ଶ୍ରୀମନ୍ଦିର ପରିକ୍ରମା ସମୟରେ ଆପଣ ଏ ଶବ୍ଦକୁ ଶୁଣିବାକୁ ପାଉଥିବେ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା ଚାଲିଛି ସିଂହଦ୍ୱାରଠୁ ଆରମ୍ଭ କରି ଦକ୍ଷିଣ ଦ୍ୱାର କ୍ରମରେ। ହେଲେ ଏ ଯେଉଁ ବିଚିତ୍ର ଶବ୍ଦ ସୃଷ୍ଟି ହେଉଛି, ପେଜନଳାର ଶବ୍ଦ। ମହାପ୍ରଭୁଙ୍କର ବିସ୍ତୃତ ରୋଷ ଘରରୁ ପ୍ରଭୁଙ୍କ ନିମନ୍ତେ 60 ପଉଟି ଭୋଗ ନିର୍ମାଣ କରାଯାଇଥାଏ, ପ୍ରସ୍ତୁତ କରାଯାଇଥାଏ ଏବଂ ତା ନିମନ୍ତେ ଏ ଯେଉଁ ଅନେକ ପରିମାଣର ବିପୁଳ ପରିମାଣର ଯେଉଁ ପେଜ ବାହାରିଥାଏ, ଇଏ ଗୋଟିଏ ଜାଗାରେ ସଂଗୃହୀତ ହେଇକି ରହେ ପେଜନଳାରେ। ଆମେ ସେ ପେଜନଳା ନିକଟରେ ପହଞ୍ଚିଛୁ। ଆପଣ ପଶ୍ଚାତ ଭାଗରେ ଆପଣ ଦେଖିବାକୁ ପାଉଥିବେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ଏକଦା ଯାଜପୁରିଆ ବନ୍ଧୁ ମହାନ୍ତି ଏହି ସ୍ଥାନରେ ଆସି ମହାପ୍ରଭୁଙ୍କୁ ବିକଳ କଣ୍ଠରେ ଚିତ୍କାର କରିଥିଲେ, ପ୍ରଭୁ ଆପଣ ମୋତେ ରକ୍ଷା କରନ୍ତୁ, ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ, ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ପ୍ରତ୍ୟେକ ଭକ୍ତଙ୍କର ଯେଉଁ ଭାବ ଥାଏ, ସେ ଭାବ ବନ୍ଧୁ ମହାନ୍ତିଙ୍କର ଥିଲା ଏବଂ ମହାପ୍ରଭୁ ନିଜେ ପେଜନଳାକୁ ଆସିଥିଲେ ଆଉ ବନ୍ଧୁ ମହାନ୍ତିଙ୍କୁ ସପରିବାର ନିଜର ସୁନାଥାଳି ଭୋଗ ପରସି ଦେଇଥିଲେ। ତାର ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ ଆଜି ମଧ୍ୟ ଦକ୍ଷିଣ ଦ୍ୱାର ପେଜଳା ନିକଟରେ ବନ୍ଧୁ ମହାନ୍ତିଙ୍କ ଆଶ୍ରମ ରହିଛି। ସତେଅବା ଯାଜପୁରିଆ ବନ୍ଧୁ ଜଗବନ୍ଧୁଙ୍କୁ ଆଜି ମଧ୍ୟ ଅପେକ୍ଷା କରିକିରି ଅଛନ୍ତି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ସ୍ୱୟଂ ହନୁମାନଜୀ ବିରାଜମାନ କରିଛନ୍ତି। ତାଙ୍କୁ ଦକ୍ଷିଣ ଦ୍ୱାର ହନୁମାନ ବୋଲି କୁହାଯାଇଥାଏ। ଏତଦ୍ ଭିନ୍ନ ଶବ୍ଦଭେଦୀ ହନୁମାନ ଭାବରେ ମହାବୀରଙ୍କ ସ୍ୱତନ୍ତ୍ରତା ରହିଛି। ଶ୍ରୀମନ୍ଦିରର ଚାରିଦ୍ୱାରର ପ୍ରତ୍ୟେକ ସ୍ଥାନରେ ହନୁମାନଜୀ ନିଶ୍ଚିତ ଭାବରେ ରହିଥିବେ। ତାର ମୂଳ କାରଣ ହେଉଛି ଯାହା ରାମ ତହ ରାମକର ଦାସା, ରଘୁନାଥ ଯେଉଁଠି ରୁହନ୍ତି ରାମଦାସ ହନୁମାନଜୀ ସେଇଠି ନିଶ୍ଚଳ ନିତ୍ୟ ପ୍ରତିନିତ୍ୟ ନିବାସ କରିଥାନ୍ତି। ଆଉ ବିରାଟ ହନୁମାନଜୀ ଉଭୟ ହସ୍ତରେ, ମହାବୀର ନିଜ ବାମ ହସ୍ତରେ ମୋଦକ ଧାରଣ କରିଛନ୍ତି ତ ନିଜର ଦକ୍ଷିଣ ହସ୍ତରେ ରମ୍ଭା ବୃକ୍ଷକୁ ଧାରଣ କରି ପ୍ରତିଭାତ ହେଉଛନ୍ତି। ଏ ପ୍ରକାର ଅଦ୍ଭୁତ ସ୍ୱରୂପରେ ଭକ୍ତମାନଙ୍କୁ ଦର୍ଶନ ସୁଖ ପ୍ରଦାନ କରୁଛନ୍ତି ହନୁମାନଜୀ। ଆପଣ ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ପାଇବେ, ଶୀତଦିନେ ମେଘନାଦ ପ୍ରାଚୀର ବାହାରେ ନିଶବ୍ଦ ରାତିରେ ସମୁଦ୍ରର ଘୁ ଘୁ ଗର୍ଜନ ଶୁଣିବାକୁ ମିଳିଥାଏ, କିନ୍ତୁ ଆମେ ମେଘନାଦ ପ୍ରାଚୀର ମଧ୍ୟରେ ପ୍ରବେଶ କରିବା ମାତ୍ରେ ସେ ଶବ୍ଦ କୁଆଡ଼େ ନିଶବ୍ଦ ହେଇଯାଇଥାଏ, ଉଭାନ ହେଇଯାଇଥାଏ। ହନୁମାନଜୀ ନିଜେ ସମସ୍ତ ଶବ୍ଦକୁ ଭେଦନ କରନ୍ତି ନିଜ ଶ୍ରୀଅଙ୍ଗରେ, ଆଉ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ସେବା ନିମନ୍ତେ ସମସ୍ତ ଶବ୍ଦକୁ ନିଜେ ବାୟୁପୁତ୍ର ହନୁମାନଜୀ ଲଙ୍ଘନ କରିଛନ୍ତି। ସେଥିପାଇଁ ମହାବୀରଙ୍କର ଅନ୍ୟ ନାମ ହେଉଛି ଶବ୍ଦଭେଦ ହନୁମାନ, ଶବ୍ଦ ଶୋଷଣ ହନୁମାନ। ଏ ମହାବୀରଙ୍କର ପଣା ସଂକ୍ରାନ୍ତି ଦିନ ଅଭୂତପୂର୍ବ ନାଗାବେଶ ଅନୁଷ୍ଠିତ ହୋଇଥାଏ। ଆଉ ପ୍ରଭୁଙ୍କର ସେ ବୀରବିକ୍ରମ ଠାଣିରେ ନାଗାବେଶକୁ ଦେଖିବା ପାଇଁ ଭକ୍ତମାନଙ୍କ ମନରେ ଆଲୋଡ଼ନ ଦେଖିବାକୁ ମିଳିଥାଏ। ଆଉ ସେ ଦକ୍ଷିଣ ଦ୍ୱାର ମହାବୀରଙ୍କର କୃପାକୁ ଲାଭ କରି ସେବକ ଭକ୍ତ ବିଭିନ୍ନ ମଠର ମହନ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଦକ୍ଷିଣ ଦ୍ୱାର ଦେଇ ଯାତ୍ରା କରିଥାନ୍ତି।
ଅଶ୍ୱଦ୍ୱାର ବା ଦକ୍ଷିଣ ଦ୍ୱାର। ଏଇ ଦ୍ୱାର ଦେଇକି ମହାପ୍ରଭୁ ଆମର ଗଜପତି ମହାରାଜ ଏଇ ଦ୍ୱାର ଦେଇ ପ୍ରବେଶ କରନ୍ତି ଏବଂ ସମସ୍ତ ସେବାୟତ ବି ଏଇ ଦ୍ୱାର ଦେଇକି ପ୍ରବେଶ କରନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ। ଏବଂ ଯେହେତୁ ଏ ଦକ୍ଷିଣ ଦ୍ୱାର ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦ୍ୱାର, ଯେହେତୁ ଗଜପତି ବା ସେ ସବୁ ସେବାୟତମାନେ ଯାଆନ୍ତି, ତେଣୁ ଏଠି ମହାପ୍ରଭୁ ବାହାରେ ମାନେ ସମସ୍ତ ଆଉ ବାକି ଦ୍ୱାରରେ ହନୁମାନ ମାନେ ସବୁ ଭିତରେ ଅଛନ୍ତି, ବେଢ଼ା ଭିତରେ, କିନ୍ତୁ ଏ ଦକ୍ଷିଣ ଦ୍ୱାର ମହାବୀର ବାହାରେ ଅଛନ୍ତି ଏବଂ ଆଙ୍କର ଗୁରୁତ୍ୱପୂର୍ଣ୍ଣ ବହୁତ। କିନ୍ତୁ ବାହ୍ୟ ଜିନିଷକୁ ଏ ମହାପ୍ରଭୁ ସବୁ ଦେଖଭାଲ କରନ୍ତି, ଯେହେତୁ ବେଢ଼ା ବାହାରେ ଅଛନ୍ତି, ଚତୁଃପାର୍ଶ୍ୱରେ କ'ଣ ଘଟୁଛି ନାହିଁ, କିଏ କ'ଣ କରିକି ଯାଉଛି ଆସୁଛି ଏବଂ ସମସ୍ତ କାର୍ଯ୍ୟ ଦକ୍ଷିଣ ଦ୍ୱାର ମହାବୀର ବୁଝନ୍ତି। ଏବଂ ବଡ଼ଛତା ମଠର ଯିଏ ରହିଛନ୍ତି ମହନ୍ତ ଶ୍ରୀ ଶ୍ରୀ 108 ଶ୍ରୀ ବଳଦେବ ଦାସଜୀ ମହାରାଜ, ସେ ମହନ୍ତ ଅଛନ୍ତି ଏବଂ ବଡ଼ଛତା ମଠରେ ହିଁ ଦକ୍ଷିଣ ଦ୍ୱାର ମହାବୀର। କେବଳ ଏଠି ବିଶେଷତ୍ୱ ହେଲା ସାଧୁ ପୂଜା କରନ୍ତି। ଏଠି କେବଳ ବଡ଼ଛତା ମଠରେ ଯିଏ ସାଧୁ ସେଇମାନେ ହିଁ ଏଠି ପୂଜା କରନ୍ତି।
ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ ଅଶ୍ୱାରୋହୀ ଦ୍ୱାର ବା ଅଶ୍ୱଦ୍ୱାର ବୋଲି କୁହାଯାଇଥାଏ। ପୂର୍ବ କାଳରେ ଗଜପତି ମହାରାଜଙ୍କର ଶ୍ରୀନହର ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଥିବା ବାଲିସାହିରେ ଥିବାରୁ ଏ ଦ୍ୱାର ଅନ୍ୟ ନାଁ ହେଉଛି ନର ଦ୍ୱାର। ଗଜପତି ମହାରାଜା ଯେତେବେଳେ ନିଜର ପରିବାର ବର୍ଗଙ୍କ ସହିତ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଥିଲେ, ସେ ଦକ୍ଷିଣ ଦ୍ୱାର ଦେଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାତ୍ରା କରୁଥିଲେ ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବାର ବିଧାନ ରହିଛି। କେବଳ ଗଜପତି ମହାରାଜା ନୁହନ୍ତି, ଗଜପତିଙ୍କର ସମତ୍ୱ ଲାଭ କରିଥିବା ନେପାଳ ନରେଶ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ସେବା ପାଇଁ ଯାଆନ୍ତି, ଦକ୍ଷିଣ ଦ୍ୱାର ଦେଇ ଯିବାର ବିଧାନ ରହିଛି। ଏତଦ୍ ଭିନ୍ନ ମହାପ୍ରଭୁଙ୍କର ପ୍ରାୟ ସମସ୍ତ ସେବକମାନେ ଯେଉଁମାନଙ୍କର ଘର ଦକ୍ଷିଣ ଦ୍ୱାର ନିକଟରେ, ଅର୍ଥାତ୍ ବାଲିସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ପ୍ରାୟ ସମସ୍ତ ସେବକମାନେ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କ ସେବା ନିମନ୍ତେ ଯାଇଥାନ୍ତି। ଏ ଦକ୍ଷିଣ ଦ୍ୱାରର ଉଭୟ ପାର୍ଶ୍ୱରେ ଆମେ ଜଗନ୍ନାଥ ଏବଂ ବଳଭଦ୍ର ଉଭୟ ଧଳା ଏବଂ କଳା ଘୋଡ଼ା ଚଢ଼ିକିରି ଯାତ୍ରା କରୁଥିବାର ସ୍ୱତନ୍ତ୍ର ବିଗ୍ରହ ଦେଖିବାକୁ ମିଳୁଛନ୍ତି। ପୂର୍ବ କାଳରେ ଏଠି ଦୁଇଟି ଅଶ୍ୱ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦୁଇଟି ଅଶ୍ୱାରୋହୀ ସ୍ୱୟଂ ମହାପ୍ରଭୁ ଆଉ ବଡ଼ ଠାକୁରଙ୍କର ସ୍ୱରୂପ ଦୃଷ୍ଟିଗୋଚର ହେଉଛନ୍ତି। ବୋଧହୁଏ ସେ କାଞ୍ଚି ଯୁଦ୍ଧର ସ୍ମାରକୀକୁ ବହନ କରି ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚିକୁ ବାହାରିଥିଲେ, ଦକ୍ଷିଣ ଯାତ୍ରା କରିଥିଲେ, ଦାକ୍ଷିଣାତ୍ୟ ଜୟ କରିବା ନିମନ୍ତେ ଯାତ୍ରା ଆରମ୍ଭ କରିଥିଲେ, ସେ ଏଇଠୁ ହିଁ ଯାତ୍ରା ଆରମ୍ଭ କରିଥିଲେ ଏବଂ ମହାପ୍ରଭୁଙ୍କ କୃପାକୁ ପାଥେୟ କରି ସେ ଦାକ୍ଷିଣାତ୍ୟ ବିଜୟ କରି କାଞ୍ଚିକୁ ଜୟ କରି ପଦ୍ମାବତୀଙ୍କୁ ନେଇ ପ୍ରତ୍ୟାବର୍ତ୍ତନ କରିଥିଲେ। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତେ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ସେ ଭକ୍ତ ଚିନ୍ତାମଣି ଜଗନ୍ନାଥ ବଳଭଦ୍ରଙ୍କର ଅଶ୍ୱାରୋହୀ ରୂପ ଦୃଷ୍ଟିଗୋଚର ହେଉଛନ୍ତି ଦକ୍ଷିଣ ଦ୍ୱାର ନିକଟରେ। ଏତଦ୍ ଭିନ୍ନ ଆମେ ଯେତେବେଳେ ଗୁମୁଟ ମଧ୍ୟରେ ପ୍ରବେଶ କରିଥାଉ, ମହାବୀରଙ୍କ ଦର୍ଶନ ହୋଇଥାଏ, କ୍ଷୁଦ୍ର ପ୍ରାୟ 2 ଫୁଟ ଉଚ୍ଚର ହନୁମାନଜୀଙ୍କ ଦର୍ଶନ ଲାଭ ହୋଇଥାଏ ଏବଂ ତତ୍ସହିତ ଚକ୍ରାକୃତି ଦୁଇ ଶଙ୍ଖଙ୍କର ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଝୁଲଣଜାତ ସମୟରେ ମହାପ୍ରଭୁଙ୍କର ଲୀଳାସଙ୍ଗୀ ଭାବରେ ଥିବା ଦୁଇ ଜଣ ପୁରୁଷଙ୍କ ପ୍ରତିମୂର୍ତ୍ତି ମଧ୍ୟ ଦକ୍ଷିଣ ଦ୍ୱାର ଗୁମୁଟ ରହିଛି, ଯାହାଙ୍କୁ କଳିଯୁଗ ଭେଣ୍ଡା ବୋଲିକିରି କୁହନ୍ତି। ଧୂଷା ଆଉ ଭୀମ ଉଭୟଙ୍କର ମୂର୍ତ୍ତି ମଧ୍ୟ ଦକ୍ଷିଣ ଦ୍ୱାର ବାହାର ଗୁମୁଟରେ ଦେଖିବାକୁ ମିଳିଥାଏ। ସତରେ ଏ ଦକ୍ଷିଣ ଦ୍ୱାର ସ୍ୱତନ୍ତ୍ର ମାନ୍ୟତା ଲାଭ କରିଛନ୍ତି। ମହାପ୍ରଭୁଙ୍କର ପାର୍ଷଦ, ସେବକ, ସର୍ବୋପରି ବିଭିନ୍ନ ମଠର ମହନ୍ତମାନେ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ଶଙ୍ଖନାଭି ମଣ୍ଡଳର ପରିକ୍ରମା ସମୟରେ ଯେତେବେଳେ ଆମେ ଶ୍ରୀମନ୍ଦିରର ଦକ୍ଷିଣରୁ ପଶ୍ଚିମ ଦିଗକୁ ଯାତ୍ରା କରିଥାଉ, ବାହ୍ୟ ପରିକ୍ରମା କ୍ରମରେ ମେଘନାଦ ପାଚେରୀ ଉପରେ ଗୋଟିଏ ମନ୍ଦିର ଦେଖିବାକୁ ପାଉ। ବୋଧହୁଏ ସମ୍ପୂର୍ଣ୍ଣ ବଡ଼ଦେଉଳ ଏକମାତ୍ର ମନ୍ଦିର ଯେ ମେଘନାଦ ପ୍ରାଚୀରୀ ଉପରେ ଅଛନ୍ତି। ନା କେଉଁ ମନ୍ଦିର? ନା ଦୁର୍ଗା ମାଧବ ମନ୍ଦିର। ଦର୍ଶକ ବନ୍ଧୁ, ଆପଣ ଭାରତବର୍ଷର ବିଭିନ୍ନ ସ୍ଥାନରେ କେଉଁଠି ରାଧା ମାଧବଙ୍କର ଉପାସନା ଶୁଣିଥିବେ, ନୀଳମାଧବଙ୍କର ଉପାସନା ଶୁଣିଥିବେ, କେଉଁଠି ଲକ୍ଷ୍ମୀ ମାଧବଙ୍କର ଉପାସନା ଶୁଣିଥିବେ, ହେଲେ ଦୁର୍ଗା ମାଧବ କେବଳ ଶ୍ରୀକ୍ଷେତ୍ରରେ। ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଜୟ କରିବା ନିମନ୍ତେ ଦକ୍ଷିଣ ଦ୍ୱାର ଦେଇ ଯାତ୍ରା ଆରମ୍ଭ କରିଥିଲେ, ସ୍ୱୟଂ ବିମଳା ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦର୍ଶନ ପ୍ରଦାନ କରିଥିଲେ। କାଳେ ଡାକ ପକେଇଲେ ତାଙ୍କୁ ଶୁଣିବାକୁ ମିଳିଥାଏ ଏମିତି କଥା। ଯଦି ଆପଣ ଦିଗ୍ବିଜୟରେ ବାହାରିଛନ୍ତି, କୌଣସି ରାଜ୍ୟ ଜୟ ପାଇଁ ବାହାରିଛନ୍ତି, ଶୁଭକର୍ମରେ ବାହାରକୁ ବାହାରିଛନ୍ତି, ଯଦି କି ପଛକୁ ଡାକେ, ପଛକୁ ଚାହିଁବାର ବିଧାନ ନାହିଁ। କିନ୍ତୁ ଗଜପତି ପୁରୁଷୋତ୍ତମ ଦେବଙ୍କୁ ଲାଗିଲା ତାଙ୍କୁ ମା ଡାକୁଛନ୍ତି। ହଁ ଆଜ୍ଞା, ଯଦି ଆପଣ କୌଣସି ଭଲ କାମରେ ଆଗକୁ ବାହାରୁଛନ୍ତି, କେହି ଡାକିଲେ ସିନା ପଛକୁ ଚାହିଁବେନି, କିନ୍ତୁ ମା ଡାକିଲେ ପଛକୁ ଚାହିଁବେ। ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ ପଛକୁ ବୁଲିକିରି ଚାହାନ୍ତି, ସ୍ୱୟଂ ଦୁର୍ଗା ଓ ମାଧବ, ବିମଳା ଏବଂ ମହାପ୍ରଭୁ ପ୍ରତିଭାତ ହେଉଛନ୍ତି। ଏବଂ ଏହି ସ୍ଥାନରେ ଯେଉଁଠାରେ ସେ ଦୁର୍ଗା ମାଧବଙ୍କର ଦର୍ଶନ ଲାଭ କରିଥିଲେ, ତାଙ୍କୁ ଲାଗିଲା ବୋଧହୁଏ ମହାପ୍ରଭୁ ମୋତେ ବାର୍ତ୍ତା ପ୍ରେରଣ କରୁଛନ୍ତି, ଦୁର୍ଗା ହରତି ଦୁର୍ଗାଣଂ ମାଧବ ଶୁଭଦାୟକ। କାଞ୍ଚି ଜୟ ହେବା ନିଶ୍ଚିତ, ଗଜପତିଙ୍କର ଦିଗ୍ବିଜୟରେ ଲେଶ ମାତ୍ର ସଂଶୟ ନାହିଁ, କାରଣ ଉଭୟ ଦୁର୍ଗା ମାଧବ କୃପା କରିଛନ୍ତି। ଯେତେବେଳେ ସେ କାଞ୍ଚି ଜୟ କରି ଫେରିଲେ, କୃତଜ୍ଞତାର ସ୍ୱରୂପ ଯେଉଁ ସ୍ଥାନରେ ବିମଳା ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ, ସେହି ସ୍ଥାନରେ ମହାପ୍ରଭୁ ଆଉ ମହାଦେବୀଙ୍କର ମନ୍ଦିର ନିର୍ମାଣ କରାଇଲେ, ଦୁର୍ଗା ମାଧବ ମନ୍ଦିର। ଆମେ ଯାହା ଦେଖିବାକୁ ପାଉଛେ, ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣ ନୈଋତ କୋଣରେ ମନ୍ଦିରଟି ଅବସ୍ଥିତ, ମେଘନାଦ ପ୍ରାଚୀର ଉପରେ। ପ୍ରାୟ ମନ୍ଦିରଟି ସବୁ ସମୟରେ ବନ୍ଦ ଥାଏ, କିନ୍ତୁ ଯେତେବେଳେ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଏଠି ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ପୂଜା ଦେଖିବାକୁ ମିଳିଥାଏ। ମହାପ୍ରଭୁ ପତିତ ପାବନ ସ୍ୱରୂପରେ ଏକା ବିରାଜମାନ କରିଛନ୍ତି ଏବଂ ତାଙ୍କ ଦକ୍ଷିଣରେ ସ୍ୱୟଂ ମା ଭଗବତୀ ଦୁର୍ଗା ବିମଳା ସ୍ୱରୂପିଣୀ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ବିରାଜମାନ କରିଛନ୍ତି। ସେ ଦୁର୍ଗା ମାଧବ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏହା ହିଁ ଶ୍ରୀମନ୍ଦିରର ଶଙ୍ଖନାଭି ମଣ୍ଡଳର ମେଘନାଦ ପ୍ରାଚୀର ଉପରୁ ବାର୍ତ୍ତା। ଶଙ୍ଖକ୍ଷେତ୍ରର ନାଭିମଣ୍ଡଳରେ ଅବସ୍ଥିତ ଶ୍ରୀମନ୍ଦିର ପଶ୍ଚିମ ପଟେ ଥିବା ଦ୍ୱାର ପଶ୍ଚିମ ଦ୍ୱାର, ଲୋକମୁଖରେ ବ୍ୟାଘ୍ର ଦ୍ୱାର, ସାଧକମାନେ କୁହନ୍ତି ହେଉଛି କାମ ଦ୍ୱାର। ଏଇ ଦ୍ୱାର ଦେଇ 9 ଗୋଟି ପାବଚ୍ଛକୁ ଅତିକ୍ରମ କରି ସାଧକ, ଭକ୍ତ, ବୈଷ୍ଣବ, ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। ବିଶ୍ୱାସ ରହିଛି, ଯେଉଁମାନେ କୃଚ୍ଛ୍ର ସାଧକ, ଯେଉଁମାନେ ଦେବୀ ମାର୍ଗରେ, ଶାକ୍ତ ମାର୍ଗରେ ଦେବୀଙ୍କ ଆରାଧନା କରନ୍ତି, କୃଚ୍ଛ୍ର ମାର୍ଗରେ ଆରାଧନା କରନ୍ତି, ପରମ ତାନ୍ତ୍ରିକ ତନ୍ତ୍ରାଚାର କରନ୍ତି, ବାମାଚାର କରନ୍ତି, ସେମାନେ ଏହି ମାର୍ଗ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଆନ୍ତି ଆଉ ଜଗନ୍ନାଥ ତାଙ୍କର ସମସ୍ତ କାମ ପୂରଣ କରନ୍ତି। ସେ ନିମନ୍ତେ କାମ ଦ୍ୱାରର ମାନ୍ୟତା ଲାଭ କରିଛି। ଅକାମ ସର୍ବକାମ ବା ଯିଏ ଅକାମ ହେଇଥାଉ, ସର୍ବକାମ ହେଇଥାଉ, ପୂର୍ଣ୍ଣକାମ ହେଇଥାଉ ବା ନିଷ୍କାମ ହେଇଥାଉ, ଏ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ଜୀବ କାମନା ଶୂନ୍ୟ ହେଇଥାଏ ଏବଂ ଦୁଇ ଗୋଟି ବ୍ୟାଘ୍ର ସମସ୍ତ କାମନାକୁ ପରିପୂରଣ କରିବାର ସାକ୍ଷ୍ୟ ବହନ କରିଥାନ୍ତି। ଏତଦ୍ ଭିନ୍ନ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଗୁମୁଟକୁ ଅତିକ୍ରମ କରିବା ମାତ୍ରକେ ଦୁଇ ପଟେ ଦୁଇ ଗୋଟି ମନ୍ଦିର ଦୃଷ୍ଟିଗୋଚର ହେଇଥାଏ। ଗୋଟିଏ ପଟେ ଚାରିଧାମ ମନ୍ଦିର, ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ପୂର୍ବ ଦିଗର ଧାମ, ଉତ୍ତର ଦିଗର ବଦରୀ ଧାମ, ପଶ୍ଚିମ ଦିଗର ଦ୍ୱାରିକା ଧାମ ଏବଂ ଦକ୍ଷିଣ ଦିଗର ରାମେଶ୍ୱରମ ଧାମ ଗୋଟିଏ ମନ୍ଦିର ଅବସ୍ଥାନ କରିଛନ୍ତି। ଆଉ ଗୋଟିଏ ପଟେ କାନପତ୍ତା ହନୁମାନଜୀ ଦକ୍ଷିଣାଭିମୁଖ ହେଇକରି ମହାପ୍ରଭୁଙ୍କର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛନ୍ତି। ବିଶ୍ୱାସ ରହିଛି, କାନପତା ମହାବୀରଙ୍କ କାନରେ ଯାହା ଦୁଃଖ ଜଣେଇଦେବେ ତାକୁ ମହାପ୍ରଭୁ ଶୁଣିଦେବେ। ସେଥିପାଇଁ ମଧ୍ୟ ପଶ୍ଚିମ ଦ୍ୱାର ସ୍ୱତନ୍ତ୍ର ମାନ୍ୟତା ରହିଛି। ଏବଂ ଏ ନବପିଣ୍ଡିକା ପାବଚ୍ଛକୁ ଅତିକ୍ରମ କରିବାର ଅର୍ଥ ହେଉଛି ତନ୍ତ୍ରର ନବଗୋଟି ଶ୍ରେଣୀକୁ, ସାରଣୀକୁ ଅତିକ୍ରମଣ କରିବା, ସେ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳିଥାଏ। ଏ ନିମନ୍ତେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ସ୍ୱତନ୍ତ୍ର। ଶ୍ରୀମନ୍ଦିର ପରିକ୍ରମା କରିବା କ୍ରମରେ ଆମେ ଆସି ପହଞ୍ଚିଛୁ ଉତ୍ତର ଦ୍ୱାର ନିକଟରେ। ମହାପ୍ରଭୁଙ୍କର ଯେଉଁ ଦ୍ୱାର ମାଧ୍ୟମରେ ମୋକ୍ଷ ଦାନ କରନ୍ତି, ଲୋକମୁଖରେ ଚେମେଣି ଦ୍ୱାର ନାମରେ ଯିଏ ପ୍ରସିଦ୍ଧ, ସେଇ ଉତ୍ତର ଦ୍ୱାର। ଯେତେବେଳେ ପ୍ରଭୁଙ୍କର ନବକଳେବର ଉତ୍ସବ ଅନୁଷ୍ଠିତ ହୋଇଥାଏ, ଏହି ଦ୍ୱାର ଦେଶ ଦେଇ ମହାପ୍ରଭୁଙ୍କର ଦାରୁ ଶଗଡ଼ି କୋଇଲି ବୈକୁଣ୍ଠକୁ ଯାତ୍ରା କରନ୍ତି। ସେ ନିମନ୍ତେ ଏହାର ଅନ୍ୟ ନାମ ହେଉଛି ବ୍ରହ୍ମଯାନ ମାର୍ଗ। ଦ୍ୱାରକୁ ମଧ୍ୟ ଦେଇ ପ୍ରବେଶ କରିବା ସମୟରେ ଡାହାଣ ପଟେ ହନୁମାନଜୀଙ୍କ ଦର୍ଶନ ଲାଭ ହୋଇଥାଏ ଏବଂ ଟିକିଏ ଆଗରେ ସୁନାକୂଅ, ଶୀତଳା ଠାକୁରାଣୀ, ଉତ୍ତରାୟଣୀ ଏବଂ ସର୍ବୋପରି ବୈକୁଣ୍ଠ ନୃସିଂହଙ୍କ ଦର୍ଶନ ଲାଭ ହୋଇଥାଏ। ଏ ଦ୍ୱାର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ମୁଖ୍ୟାକାଂକ୍ଷୀ ଜୀବ ଅଛନ୍ତି, କାରଣ ଏ ମହାପ୍ରଭୁ ନିଜେ ଗଙ୍ଗାୟାଂଚ ଜଳେ ମୁକ୍ତି ବାରାଣସ୍ୟାଂ ଜଳେ ସ୍ଥଳେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଇଏ ହେଉଛନ୍ତି ମୁକ୍ତି କ୍ଷେତ୍ର। ମହାପ୍ରଭୁ ଏଠି ମୁକ୍ତି ଦାନ କରୁଛନ୍ତି ଏବଂ ଯେ ଉତ୍ତର ଦ୍ୱାର ଦେଇ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଯିବ, ସେ ନିଶ୍ଚିତ ଭାବରେ ମୋକ୍ଷ ଲାଭ କରିବ, ଏହା ନିଃସନ୍ଦେହ। ଏବଂ ସେଥିପାଇଁ ଏ ଯେଉଁ ଚେମେଣିମାନେ ନିବାସ କରୁଛନ୍ତି, ଏହାର ଅନେକ ତାନ୍ତ୍ରିକ ମର୍ଯ୍ୟାଦା ମଧ୍ୟ ଦେଖିବାକୁ ମିଳିଥାଏ। ଯେତେବେଳେ ସନ୍ଧ୍ୟା ସମୟ ବଢ଼ିଯାଏ, ମହାପ୍ରଭୁଙ୍କର ଏ ଦ୍ୱାରଟି ବନ୍ଦ ହୋଇଯାଇଥାଏ, କିନ୍ତୁ ଅନ୍ୟ ତିନି ଗୋଟି ଦ୍ୱାର ସନ୍ଧ୍ୟା ଧୂପ ବଢ଼ିବା ମାତ୍ରକେ ହିଁ ମହାପ୍ରଭୁଙ୍କର ସିଂହଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଗୋଟିଏ ଗୋଟିଏ କବାଟ ବନ୍ଦ ହୋଇଯିବ। ଅର୍ଥାତ୍ ଏହା ମଧ୍ୟ ଏକ ସାଙ୍କେତିକ ବାର୍ତ୍ତା, ମହାପ୍ରଭୁ ସନ୍ଧ୍ୟା ଧୂପ ମଣ ହିଁ ସ୍ୱୀକାର କଲେ, ଚନ୍ଦନ ଲାଗି ପ୍ରସ୍ତୁତ ହେଉଛନ୍ତି, ପହୁଡ଼ ପାଇଁ ପର୍ଯ୍ୟାୟ ଆରମ୍ଭ ହେଲା। ତେଣୁ ମହାପ୍ରଭୁ ନିଜ ଚାରି ଚାରି ଦ୍ୱାର ମାଧ୍ୟମରେ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷକୁ ପ୍ରଦାନ କରିବା ନିମନ୍ତେ ହିଁ ନୀଳାଦ୍ରି ମଣ୍ଡଳରେ ଶଙ୍ଖନାଭିର କେନ୍ଦ୍ରସ୍ଥଳରେ ଅବସ୍ଥାନ କରିଛନ୍ତି ଏବଂ ଭକ୍ତମାନଙ୍କୁ ମୁହୁର୍ମୁହୁ କରୁଣାର କୈବଲ୍ୟ ବିତରଣ କରୁଛନ୍ତି।